ଭୁବନେଶ୍ୱରରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି। ରାଜଭବନରେ ନାଗରିକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ଦେଲେ ସମ୍ବର୍ଦ୍ଧନା। କାଲି ନିଜ ପିଲାଦିନର ସ୍କୁଲ ଯାଇ ସ୍ମୃତି ସାଉଁଟିବେ ଦ୍ରୌପଦୀ ମୁର୍ମୁ। ସ୍ୱାଗତ କରିବାକୁ ପିଲାମାନେ ଉତ୍ସାହିତ। ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ମୁର୍ମୁ। ସିଂହଦ୍ୱାରରେ କଲେ ସାଷ୍ଟାଙ୍ଗ ପ୍ରଣିପାତ। ରାଜଭବନରେ ଗଜପତି ମହାରାଜ ଓ ରାଣୀଙ୍କ ସହ ବସି କଦଳୀପତ୍ରରେ କଲେ ମହାପ୍ରସାଦ ସେବନ। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଳତାଡ଼। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଟେକିଲା, କମ୍ପ୍ୟୁଟର ପ୍ରିଣ୍ଟର ଜବତ କଲା। ଭୁବନେଶ୍ୱର ସତ୍ୟବିହାର ଘର ସମେତ କଳାହାଣ୍ଡି, କେସିଙ୍ଗା, ବାଲେଶ୍ୱର ଭଳି 6 ଠିକଣାରେ ରେଡ୍। ବ୍ଲାକମେଲ କୁଇନ୍ର ବେଆଇନ ଅର୍ଥ କାରବାରର ଚାଲିଛି ତଦନ୍ତ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଡିସେମ୍ବର 5ରେ ଭୋଟ। ସେପଟେ ପ୍ରଚାର ପୂର୍ବରୁ ତେଜିଲା ଚାଷୀ ବୀମା ରାଜନୀତି। ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ବିଜେପି, ନାକ ପୁରାଇଲା କଂଗ୍ରେସ। ଗୁଜରାଟ ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 160 ଜଣଙ୍କ ତାଲିକାରେ କଟିଛି ବହୁ ବିଧାୟକଙ୍କ ନାଁ। ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବାଙ୍କୁ ମିଳିଛି ଟିକେଟ୍।